ମାହାଙ୍ଗାରେ ପୁଣି ରାଜନୈତିକ ହିଂସାକାଣ୍ଡ। ବିଜେପି ସମର୍ଥକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାହାଙ୍ଗା ବିଧାୟକଙ୍କ ସମର୍ଥକ ଓ ଅନ୍ୟ 3 ଜଣ ସହଯୋଗୀ ମିଳିତ ଆକ୍ରମଣ କରିଥିବା ଭଦ୍ରେଶ୍ୱର ଥାନାରେ ଅଭିଯୋଗ ହୋଇଛି। ସାଲେପୁର ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସିନ୍ଧୁପୁର ଗାଁର ସୁଶାନ୍ତ ଜେନାଙ୍କୁ ରାସ୍ତାରେ ଅଟକାଇ ନିସ୍ତୁକ ଭାବେ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ସିଏ ଏଇନା ବୁଲପଦାର ଆଗ ଲୋକ, ସିଏ କହୁଛି ମୋର ତୁ କିଛି କରିପାରିବୁନି ଏମିତି କହିକି ମୋତେ ଗାଧୁଆରେ ବାନ୍ଧିକି ଦେଇଥିଲା। ରାତିକି ଗେଲେ ମୁଁ ଆଇଲି, ଗେଲେ କହୁଛି ରାତି ସତ ମୋତେ ମାଇଲା। ଏ ଦୁଇ ଜଣ ମିଶିକି ମୋତେ ମାଇଲେ। ଏରକଣା ମେଡ଼ିକାଲ ପାଖ ସେଇ ମୁଁ ଯାଇଥିଲି କ୍ଷୀର ଉଠେଇବାକୁ। ମୁଁ ଗାଡ଼ିର ମାଲିକ, ଆଜି ମୋ ଡ୍ରାଇଭର ଆସିନଥିଲା, ମୁଁ ଗୋଟେ ଅଲଗା ଡ୍ରାଇଭର ନେଇକି ତାକୁ ରୁଟ୍ ଦେଖାଉଥିଲି। ସିଆଡ଼େ ସିଧା ହେଲେ ମୋ ପଛରୁ ଘୋଷାରିକି ମୋତେ, ମୁଁ କହିଲି କିଏ ଘୋଷାରିଛି, ମୋ ପଛରୁ ଘୋଷାରିକି ପଥର ଧରିକି ମୁଣ୍ଡକୁ ଛେଚିଦେଲା। ମୋ